ଚାରି ବିଜେଡି ବିଧାୟକ ଲାଞ୍ଚ ମାଗିବା ବେଳେ କ୍ୟାମେରାରେ ଧରାପଡ଼ିବା ପରେ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଓ ବାଲେଶ୍ୱରରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। କୁହାଯାଉଛି, ଯେଉଁ ବ୍ୟକ୍ତି ଏହି ଚାରି ବିଧାୟକଙ୍କୁ ଧରାଇ ଦେଇଛି, ସେହି ବ୍ୟକ୍ତି ପାଖରେ ଆହୁରି କିଛି ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ଟଙ୍କା ମୁଲଚାଲର ଭିଡିଓ ରହିଛି। ହେଉଥିବା ଚର୍ଚ୍ଚା ଅନୁସାରେ ଏହି କାରଣ ପାଇଁ ଭିଜିଲାନ୍ସ ସେହି ବ୍ୟକ୍ତିଙ୍କ ପଛରେ ପଡ଼ିଯାଇଛି, କାରଣ ବାକି ଭିଡିଓ ସାମ୍ନାକୁ ଆସିଲେ ବିଜେଡିର ଆହୁରି ଅନେକ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଚାରି ବିଜେଡି ବିଧାୟକଙ୍କୁ କ୍ୟାମେରାରେ ଧରାଇ ଦେଇଥିବା ବ୍ୟକ୍ତିଙ୍କୁ ଏବେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ନିକଟରେ ଦିଲ୍ଲୀରେ ଆପ୍ ମନ୍ତ୍ରୀଙ୍କ ସେକ୍ସ ସ୍କାଣ୍ଡାଲ ମାମଲାରେ ଭିନ୍ନ ଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି ପ୍ରଥମେ ଭିଡିଓରେ ଧରାପଡ଼ିଥିବା ଆପ୍ ମନ୍ତ୍ରୀଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କିନ୍ତୁ ଓଡ଼ିଶାରେ ଯିଏ ଧରାଇ ଦେଇଛି, ଆଗ ତାକୁ ଖୋଜୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସର ଏପରି ଧାରାରେ ତଦନ୍ତକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଏଥିରେ ପୁରା କେସ୍ ହେଉଛି ଏଇ ଚାରିଜଣ ଯାକ ଏମ୍ଏଲ୍ଏଙ୍କ ବିରୁଦ୍ଧରେ କେସ୍ ହେବା। ସିଏ ପାର୍ଟିର ସଭାପତି ହିସାବରେ ତାଙ୍କୁ ସସ୍ପେଣ୍ଡ କରିବେ କି ନାହିଁ ଦଳରୁ, ସେଇଟା ତାଙ୍କ ଦାୟିତ୍ୱ। କରିନାହାନ୍ତି ସିଏ ଯେଉଁଟା କରିବା ଉଚିତ, ଯେଉଁଟା ଆପ୍ କ୍ଷେତ୍ରରେ କରାଗଲା। କିନ୍ତୁ ଏକଥା ସେ ମଧ୍ୟ କରିନାହାନ୍ତି। କିନ୍ତୁ ଏକରେ ଭିଜିଲାନ୍ସ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛି, ଏମାନଙ୍କ ବିରୁଦ୍ଧରେ କେସ୍ ନ କରି ଯିଏ ଆକୁ ପ୍ରସାରିତ କରିବା ନ୍ୟୁଜ୍ ଷ୍ଟିଙ୍ଗ ଅପରେସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଆକ୍ରମଣ ହେବ, ମିଡ଼ିଆ ବିରୁଦ୍ଧରେ ଆକ୍ରମଣ ହେବ, ଯେମିତି ଆଉ କୌଣସି ସମ୍ବାଦପତ୍ର ଚ୍ୟାନେଲ ତାଙ୍କ ବିରୁଦ୍ଧରେ ସରକାର ବିରୁଦ୍ଧରେ କହିପାରିବନି, ସେ ବ୍ୟବସ୍ଥା କରାଯାଉଛି।
ଷ୍ଟିଙ୍ଗ ଅପରେସନ୍ କରିଥିବାର ବା ଯେଉଁମାନେ ତଦନ୍ତ କରୁଛନ୍ତି, ଅନେକ କଥା ପଦାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଗୋଟେ ରୁକାବଟ ବା ତାଙ୍କୁ ଭୟଭୀତ କରିବା ପାଇଁ ଇଏ ହେଉଛି ଗୋଟେ ସବୁଠାରୁ ସାଂଘାତିକ ଉଦ୍ୟମ ଆରମ୍ଭ ହୋଇଛି। ଏ ରାଜ୍ୟର ଭିଜିଲାନ୍ସକୁ ଆମେ ସତର୍କ କରିଦେବା ଉଚିତ ଏବେଠାରୁ ଯେ ସେମାନେ ସରକାରଙ୍କର କୌଣସି ସରକାରୀ ଦଳର ବା ସରକାରୀ କଳର ବ୍ୟବସ୍ଥା ଅପେକ୍ଷା ସରକାରୀ ବ୍ୟବସ୍ଥାର, ଆଇନଗତ ବ୍ୟବସ୍ଥାର ସେ ହେଉଛନ୍ତି ଗୋଟିଏ ଗୋଟିଏ ସେବକ, ଗୋଟିଏ ତାଙ୍କର they have to render service under that system. କିନ୍ତୁ ତା ନ କରିକିରି ଯଦି ଆଉ କାହାର ହାତ ବାରି ସେଇ କାର୍ଯ୍ୟ କରନ୍ତି, ତାହେଲେ ମୁଁ ଭାବୁଛି ଯେ ଜନସାଧାରଣ ଏତେ ଅସତର୍କ ନୁହନ୍ତି ବା ଏପରି ଭାବରେ ଚୁପଚାପ ବେଶୀ ଦିନ ରହିପାରିବେ ନାହିଁ। ଏ ସମ୍ପର୍କରେ ଖୁବ୍ ଜୋରେ ସ୍ୱର ଉତ୍ତୋଳନ କରିବେ, କାରଣ ଏ ସବୁ ସାମ୍ନାକୁ ଦେଖାଇ ଯାଉଛି। ସେ ତ ମାନୁଛନ୍ତି ଯେ ଆମକୁ ପଇସା ଦିଆଯାଇଛି, ଆମେ ଆମ ସାଙ୍ଗରେ କଥାବାର୍ତ୍ତା ହେଇଛି ବା ଆସିଥିଲେ ଆମ ସାଙ୍ଗେ ସେ କଥାବାର୍ତ୍ତା ହେଇଛି। କାହିଁ କରୁଥିଲେ ଏ ବିଷୟରେ କଥାବାର୍ତ୍ତା? ଛୁଆ ହେଇଛନ୍ତି ଏମ୍ଏଲ୍ଏ, ସିଏ ଟଙ୍କାର ବାର୍ଗେନ୍ କାହିଁ କରୁଥିଲେ? କ'ଣ ପାଇଁ କରୁଥିଲେ? ଏଇ କଥା କଲେ ଏତିକି ଟଙ୍କା ନେବୁ, ଆଜି ଉଠଉଛନ୍ତି, ବିଭିନ୍ନ ପ୍ରକାର ଆଳ ଉଠଉଛନ୍ତି। ତାଙ୍କୁ ନ ଧରିକିରି ତମେ ଯାଉଛ, ଯିଏ ଷ୍ଟିଙ୍ଗ ଅପରେସନ୍ କରିଦେଲେ ତାହେଲେ ଆଉ କେହି କରିବେନି, ଆଉ ତାହେଲେ କେହି ଏ ବିଷୟରେ କରିବେନି। ମୋର ତ ବଡ଼ ସନ୍ଦେହ ହେଉଛି ଯେ ସେ ସମସ୍ତ ପ୍ରକାରର ମିଡ଼ିଆ ୱାର ପୁରାପୁରି କଣ୍ଠରୋଧ କରିବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହେଇଯାଇଛି।